ବର୍ତ୍ତମାନ କରୋନା ନିମନ୍ତେ ସବୁଠାରେ ଲକଡାଉନ ଚାଲି ରହିଥିବା ବେଳେ ବହୁ ଗରିବ ଖଟିଖିଆ ଲୋକ ଭୋକ ଉପାସରେ ରହୁଥିବା ହେତୁ ବିଭିନ୍ନ ଯୁବ ତଥା ସ୍ୱେଚ୍ଛାସେବୀ ସଂଗଠନ ଆଗେଇ ଆସି ସେମାନଙ୍କୁ ଖାଦ୍ୟ ପଦାର୍ଥ ଯୋଗାଇବାରେ ସାହାଯ୍ୟ କରୁଛନ୍ତି। ତେବେ ଆଜି ଏଭଳି ଏକ ଦୃଶ୍ୟ ମାଲକାନଗିରି ଜିଲ୍ଲା ମାଥିଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଦେଖିବାକୁ ମିଳିଛି। ସ୍ଥାନୀୟ ମାଥିଲି ବ୍ଲକ ଅନ୍ତର୍ଗତ କ୍ୟାଙ୍ଗ ଅଞ୍ଚଳର ଏକ ଯୁବକ, ଯାହାର ନାମ ଅରୁଣ ସାହୁ, ବୟସ 21 ବର୍ଷ। ଆଜି ସେ ସକାଳୁ ମେଡିକାଲକୁ ଆସୁଥିବା ସବୁ ଲୋକଙ୍କୁ ସ୍ୱଇଚ୍ଛାରେ ନିଜେ ଭାତ, ଡାଲମା ଏବଂ ଭଜା ଖାଇବାକୁ ଦେଇଛନ୍ତି। ଏହା ସହିତ ଖାଇବା ପୂର୍ବରୁ କିପରି ହାତକୁ ଭଲ ଭାବେ ସଫା କରିବା, ତାହା ମଧ୍ୟ ଆସୁଥିବା ଲୋକଙ୍କୁ ବୁଝାଇଛନ୍ତି। ଏହା ସହିତ ମହାମାରୀ କରୋନା ଦାଉରୁ ରକ୍ଷା ପାଇବା ନିମନ୍ତେ 200 ମାସ୍କ ମଧ୍ୟ ବଣ୍ଟନ କରିବା ସହିତ ଦୂର ଦୂରାନ୍ତରୁ ଆସୁଥିବା ଆଦିବାସୀମାନଙ୍କୁ କରୋନା ଦାଉରୁ ରକ୍ଷା ପାଇବା ନିମନ୍ତେ ଅରୁଣ ସଚେତନ କରାଇଛନ୍ତି। ତେବେ ଏହି ଯୁବକ ଜଣକ ଆଗରୁ ମଧ୍ୟ ଏପରି ଗରିବଙ୍କୁ ସାହାଯ୍ୟ କରି ଚର୍ଚ୍ଚାରେ ଆସିଥିବା ବେଳେ ଏହି ମହାମାରୀ କରୋନା ସମୟରେ ତାଙ୍କର ଏଭଳି କାର୍ଯ୍ୟକୁ ସାଧାରଣରେ ଖୁବ୍ ପ୍ରଶଂସା କରାଯାଇଛି। ମାଲକାନଗିରିରୁ ବିଶ୍ୱଜିତ ନାହକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।